ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ସର୍ଦ୍ଦାର ବୁଟା ସିଂଙ୍କର ପରଲୋକ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 86 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୁଟା ସିଂ। ଅନେକ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଉଥିଲେ ଏହି ବରିଷ୍ଠ ରାଜନେତା। ତେବେ ବୁଟା ସିଂଙ୍କ ବିୟୋଗରେ ଭାରତୀୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ବୁଟା ସିଂଙ୍କ ପରଲୋକରେ ଦୁଃଖ ପ୍ରକାଶ କରିଛନ୍ତି। ରାଜନୈତିକ କ୍ୟାରିୟରରେ ଲମ୍ବା ଅନୁଭବ ରହିଥିଲା ଏହି ବରିଷ୍ଠ ରାଜନେତାଙ୍କର। କେନ୍ଦ୍ରରେ ଗୃହମନ୍ତ୍ରୀ ରହିବା ସହିତ କୃଷିମନ୍ତ୍ରୀ, ରେଳମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ବୁଟା ସିଂ। ଏଥିସହିତ ବିହାରର ରାଜ୍ୟପାଳ ରହିବା ସହିତ ରାଷ୍ଟ୍ରୀୟ ଅନୁସୂଚିତ ଜାତି କମିଶନ ଅଧ୍ୟକ୍ଷ ଭାବରେ ମଧ୍ୟ କାର୍ଯ୍ୟ ସେ କରିଥିଲେ। 1934ରେ ଜଲନ୍ଧରରେ ଜନ୍ମଗ୍ରହଣ କରିଥିବା ବୁଟା ସିଂ 8 ଥର ସାଂସଦ ହୋଇଥିଲେ। ଗାନ୍ଧୀ ପରିବାର ସହିତ ବେଶ୍ ନିବିଡ଼ ସମ୍ପର୍କରେ ଥିଲା ବୁଟା ସିଂଙ୍କର।